ସ୍ମିତାରାଣୀ ମାମଲାକୁ ବାଟବଣା କରିବାକୁ ଡିଜିପିଙ୍କୁ ହଟାଇଛନ୍ତି ସରକାର, ଏଭଳି ଅଭିଯୋଗ ଆଣିଛି ବିଜେପି। କେବଳ ଏତିକି ନୁହେଁ, ପୋଲିସ ଓ ଶାସକ ଦଳ ନେତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ସରକାର ଫାସିବାଦକୁ ଆପଣାଇଛି ଓ ରାଜ୍ୟରେ ଏକଛତ୍ର ଶାସନ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟରେ ନାରୀ ନିର୍ଯାତନା ଓ ନାବାଳିକା ଦୁଷ୍କର୍ମ ନେଇ ମନ୍ତ୍ରୀଙ୍କ ତଥ୍ୟ ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କ ଉପରେ ଏଭଳି ଢଙ୍ଗରେ ବର୍ଷିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାସହ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଗୃହରେ କିଛି କହିବାକୁ ଶାସକ ଦଳ ସୁଯୋଗ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଯେଉଁମାନେ ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଏବଂ ବିଜୁ ଜନତା ଦଳ ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ଖସାଇ ଦେବା ପାଇଁ ଶାସକ ଦଳ ଅପଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ରାଜ୍ୟର ଯିଏ ଡିଜି ବିକେ ଶର୍ମା, ଯାହାଙ୍କୁ ବଦଳି କରାଗଲା, ଇଏ ସ୍ମିତାରାଣୀ ଘଟଣାର ତଦନ୍ତକୁ ବାଟମାରଣା କରିବା ପାଇଁକି ତାଙ୍କୁ ବଦଳି କରାଯାଇଛି। ଯେତେବେଳେ ଅସଲ କଥା ବାହାରକୁ ଆସିଲା, ସେତେବେଳକୁ ଜଣାପଡ଼ୁଛି ଯେ ବିକେ ଶର୍ମା କାହିଁକି ୟା ଉପରେ ଏତେ ଦଉଛନ୍ତି ଗୁରୁତ୍ୱ, ସେଇଥିପାଇଁ କି ଆମ ସନ୍ଦେହ ଯେ ତାଙ୍କୁ ବଦଳି କରାଯାଇଛି। ଇଏ ଗୋଟେ ବିରୁଡ଼ି ବସାରେ ହାତ ମାରି ଦେଇଛନ୍ତି, ଆଉ ସେଥିରୁ ଗୋଟିଏ ସୂତା ଯେମିତି ଖଣ୍ଡେ ସ୍ୱେଟରରୁ ବାହାରିଲେ ତାକୁ ଟାଣିଲେ ପୁରା ସ୍ୱେଟର ଖୋଲିଯାଏ, ସେଇଭଳି ଭାବରେ ଇଏ ଟିକେ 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 ହେଇକି ପୁରା ରହସ୍ୟର ପର୍ଦ୍ଦାଫାଶ କାଳେ ହେଇଯିବ, କାଳେ ବିଜୁ ଜନତା ଦଳର ଭୂମିକା କ'ଣ ୟା ପଛରେ ଅଛି ଜଣାପଡ଼ିଯିବ, ସେଇଥିପାଇଁ କି ତାକୁ ଲୁଚେଇବା ପାଇଁକି ଇଏ ଡିଜିଙ୍କୁ ବଦଳି କରାହେଇଛି ବୋଲି ଆମର ସନ୍ଦେହ।
ସେଠି ଆସାମ କଥା କୁହନ୍ତୁ, ସେଠି ଉତ୍ତରପ୍ରଦେଶ କଥା କୁହନ୍ତୁ, ସେଠି ତାଙ୍କର କେଉଁ ଟେକ୍ନିକ୍ ୟୁଜ୍ କରିକି ସେଠି ବନ୍ଦ କରିବା ବ୍ୟବସ୍ଥା ଟିକେ କରନ୍ତୁ। ଏଠି ସରକାର ଯେତେବେଳେ ଯେଉଁ ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିଛି, ସବୁବେଳେ ସରକାର ତତ୍କ୍ଷଣାତ ପଦକ୍ଷେପ ନେଇଛନ୍ତି। କୌଣସି ଜାଗାରେ ଦୋଷୀକୁ ଘଣ୍ଟ ଘୋଡ଼ା ଯାଇନାହିଁ। ସବୁବେଳେ ଦୋଷୀକୁ କିଭଳି ଭାବରେ ଦଣ୍ଡ ଦିଆଯିବ, ସବୁବେଳେ ପୋଲିସ ପ୍ରଶାସନ ସଜାଗ ରହିଛି। ଲେଖାଶ୍ରୀ ମ୍ୟାଡ଼ାମ୍ ଏଠି ଓଡ଼ିଶା କଥା କହୁଛନ୍ତି, ତାଙ୍କୁ ଉତ୍ତରପ୍ରଦେଶ ଆସାମ କଥା ଦେଖାଯାଉନି? ସେଠି ଯାଇ ବନ୍ଦ କରୁନାହାନ୍ତି। ସର୍ବାଧିକ ଉତ୍ତରପ୍ରଦେଶ ଆଉ ଆସାମରେ ହେଉଛି। ତାଙ୍କର ଯେଉଁଠି ଅଛନ୍ତି, ତାଙ୍କ ଦଳର ସରକାର ଅଛନ୍ତି, ସେ ଯଦି କହୁଛନ୍ତି ଏଠି ବନ୍ଦ ହେଇଯିବ, ସେଠି ତାଙ୍କ ସରକାର କାହିଁ ବନ୍ଦ ହେଉନି? ସେଠି ସେ କେଉଁ ଟେକ୍ନିକ୍ ବ୍ୟବହାର କରି ସେଠି ବନ୍ଦ କରିବା କଥା ବନ୍ଦ କରୁନାହାନ୍ତି? ସେ ଦୁଇଟା ଷ୍ଟେଟ୍ରେ ତ ତାଙ୍କର ସରକାର ଅଛନ୍ତି, ସେମାନେ କାହିଁକି ସର୍ବାଧିକ ସାରା ଭାରତ ବର୍ଷରେ?